ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ବଣ୍ଟି, ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୋ ମା ମୋର ଏଠି ଆସିକି ତାର ରୁଟି କରିବା ଆରମ୍ଭ କରିସାରିଲାଣି। ଆଉ ମୋ ଧନ, ମୁଁ ସକାଳୁ ତ ଉଠିଲି, ଆଗେ ଆମ ଧନ ଟିକେ ଗେଲ କରିବା କଥା କରିବି, ସେଇଠି ମୋ ସହିତ ଲାଗିଦିଏ। ତାପରେ ମୁଁ ଗାଧେଇ ପିଧେଇ ବାହାରିଗଲି ମୁଁ ଦୋକାନ ଯିବା ପାଇଁ। ମୁଁ କିନ୍ତୁ ଅଧଘଣ୍ଟା ଆଗେ ଟିକେ ସଜବାଜ ହେବି, ମୋର ଟିକେ ଅଛି ଗୁଣ ସେଇଭଳିଆ ସଜବାଜ ହେବାର, ତ ଟିକେ ମାଇଣ୍ଡ କରିବେନି, ଟିକେ ସହିଯିବେ। ଆଉ ମୁଁ ରେଡ଼ି ହେଇସାରିଲି, ଏବେ ଟିକେ ଆଉ ଟିକେ ଚୁଟି ଖାଲି ଆଡ଼ିଆ ଦିଏ, ତାପରେ ମୋ କାମ ସରିଯିବ। ତାପରେ ଦେଖ, ଦୋକାନ ଆସିକି ପହଞ୍ଚି ସାରିଲିଣି। ଭାଇ ଆସିନାହାନ୍ତି ଏପର୍ଯ୍ୟନ୍ତ, ନ ଆସିଥାନ୍ତେ। ଏବେ ଖରାପ ଟାଇମ୍ ହେଲା, ମୁଁ ଯାଉଛି ଖାଇବାକୁ। ଖାଇକି ଆସିଲେ ଫେଣି ଦେଖାହେବ। ପ୍ରବଳ କିନ୍ତୁ ବର୍ଷା ହେଉଛି, ଯିବା ଆସିବା ଭାରି ଅସୁବିଧା ହେଉଛି। ଦେଖନ୍ତୁ କେଉଁ ଭଳିଆ ବଜାରରେ ପାଣି କେଉଁ ଭଳିଆ। ଫେଣି ଆସିକି ଖରା ଟିକେ ଫେଣି ମିରର ଆଗେ ଟିକେ ହଲା ହଲା ହେଇଯାଏ ମୋତେ ଆଗେ। ତାପରେ ଖାଇଦେଲି ଖାଲି। ଠିକ୍ ଲାଷ୍ଟ ବେଳକୁ ହିଁ ମୋ ମନେ ପଡ଼ିଲା ଯେ ଭିଡ଼ିଓଟା କରିବାର ଅଛି, ସେ ଲାଷ୍ଟ ବେଳକୁ ହିଁ କଲି। ତାପରେ ଏବେ ମୁଁ ଚାଲିଲି ଦୋକାନ। ଫେଣି ଦୋକାନରେ ପହଞ୍ଚିଲି। ଏଇ ଫେଣି ରାତି 9ଟା ବି ହେଇଗଲା ଦେଖୁ ଦେଖୁ। ଶିବୁ ଭାଇଙ୍କ ସହିତ କଥାବାର୍ତ୍ତା ହେଲି, ଆଇଲି। ତାପରେ ଠାକୁରଙ୍କ ମୂଳକୁ ଗଲି, ଠାକୁର ଦର୍ଶନ କଲି। ଆଜି ଆପଣଙ୍କୁ ପୁରା ମାଆଙ୍କ ଦର୍ଶନ ପୁରା କରିଦେବି। ଦେଖନ୍ତୁ, ଆଜି ଲାଇନ୍ ବି ଅଛି। ଟିକେ ଟିକେ ବର୍ଷା ଆରମ୍ଭ ହେଲାଣି, ତଥାପି ଲାଇନ୍ ଅଛି। ଦେଖନ୍ତୁ, ମୋ ମାଆକୁ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ। ଗ୍ରାମ ଦେବତୀ ଜାଣିକି ଗ୍ରାମ ମୁହଁରେ ମାନେ ଗ୍ରାମ ଦେବତୀ। ଆଉ ଏଠି ହନୁମାନଙ୍କ ଦର୍ଶନ କରିଦେବି। ଆପଣ କହିଦେବେ, ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆ କରି ଆରମ୍ଭ କରୁଛି, ତେଣୁ ମୋତେ କଥାବାର୍ତ୍ତାରେ ବି ଟିକେ ଉଣେଇଶ ବିଶ ହେଉଛି ବି, ଏଡ଼ିଟିଂରେ ବହୁତ ଇଏ କମ୍ ବେଶୀ ହେଉଛି। ସପୋର୍ଟ କରନ୍ତୁ, ମୋଟିଭ୍ ଯେମିତି ମୋର ହେବ ଯେ ହଁ, ମୁଁ ଭିଡ଼ିଓ ବନେଇ ପାରିବି। ସେଇଥିଲାଗି ମୋତେ ଟିକେ ଇଏ ହେଉଛି। ତଥାପି ମାନେ କାମ ଏତେ ସେ ହେଉଛି ଯେ ଠିକ୍ସେ ଏଡ଼ିଟିଂ କରିବାକୁ ବି ଟାଇମ୍ ମିଳୁନି। ରାତି 11ଟା 12ଟା ହେଇଯାଉଛି ଏଡ଼ିଟିଂ ସାରିଲା ବେଳକୁ। ତଥାପି ଟିକେ ସପୋର୍ଟ ଆପଣଙ୍କର ହେଲେ ଟିକେ ଭଲ ହୁଅନ୍ତା। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ମାଆର, ମୋର, ଆମ ଝିଅର ଲାଷ୍ଟ କାର୍ଯ୍ୟ କରି ରହୁଛି। ଜୟ ଜଗନ୍ନାଥ।